ଦୁଷ୍କର୍ମ ସମୟରେ ଯିଏ ସାମ୍ବାଦିକ ଥିଲେ, ବର୍ତ୍ତମାନର ଜଣେ ବରିଷ୍ଠ ସାମ୍ବାଦିକ କାଳୀ ମିଶ୍ର ମୋ ସହିତ ଅଛନ୍ତି। ମୁଁ ତାଙ୍କ ସହିତ ଆଲୋଚନା କରିବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଘଟଣାକ୍ରମ କିଭଳି ଥିଲା ଏବଂ ଆପଣ ସାମ୍ବାଦିକତାରେ ସେତେବେଳେ ଥିଲେ, ଜଣେ ଆକ୍ଟିଭ ସାମ୍ବାଦିକ ଥିଲେ ଏବଂ ସେ ଘଟଣା ବିଷୟରେ ଆମ ଦର୍ଶକଙ୍କୁ କହିବେ।
ସେତେବେଳେ 1999 ଜାନୁଆରୀ 9 ତାରିଖ ଘଟଣା। ଅଞ୍ଜନା ମିଶ୍ର ତାଙ୍କର ଅନ୍ୟତମ ସାମ୍ବାଦିକ ବନ୍ଧୁ ସୁତନୁ ଗୁରୁଙ୍କ ସହିତ ବିଳମ୍ବିତ ରାତ୍ରିରେ ଯାଉଥିଲେ ଭୁବନେଶ୍ୱର, ବୋଧେ ଭୁବନେଶ୍ୱର ଯାଉଥିଲେ। ସେ ବାରଙ୍ଗ ଅଞ୍ଚଳ, ବାରଙ୍ଗ ଦେଇକି ଭିତରେ ଗଲେ, ନନ୍ଦନକାନନ ରୋଡ଼ ଦେଇକି ଗଲେ। ଗଲାବେଳକୁ ବାଟ ଗୋଟେ ଢାବା ପଡ଼ିଲା। ସେ ଢାବାକୁ ସେମାନେ ଗଲେ ଖାଇବା ପାଇଁ। ଖାଇସାରିକି ଜଷ୍ଟ ସେମାନେ ଆସୁଛନ୍ତି, ଆସିକି ସେମାନେ ଗାଡ଼ିରେ ବସିକି ସେମାନେ ବାହାରିବେ, ଏହି ସମୟରେ ତିନି ଜଣ ସେଠି ହାବୁଡ଼ି ଗଲେ। ବୋଧହୁଏ ତିନି ଜଣ ଆଗରୁ ସୁରାଗ ପାଇଥିଲେ କି ଗୋଟେ କ'ଣ ହେଇଥିଲା କି ଠକିକି ଥିଲେ, ସେମାନେ ତାକୁ ଧରିଲେ। ଧରିଲା ପରେ ତା ଭିତରେ ବିବନ ବିଶ୍ୱାଳ ଥିଲା, ଆଉ ଜଣେ ଗତ ବର୍ଷ ମଧ୍ୟ ମରିଗଲା, ପଦିଆ ମରିଗଲା। ଏବଂ ସେ ତିନି ଜଣଙ୍କ ଭିତରେ ଜଣେ ଲେପ୍ରସି ପେସେଣ୍ଟ ଥିଲା ବୋଲି ମଧ୍ୟ ସେତେବେଳେ ଖବର ପ୍ରସାରିତ ହେଇଥିଲା। ଏଇଟା କେତେ ଦୂର ସତ୍ୟ ମିଥ୍ୟା ସେଟା ଭଗବାନ ଜାଣନ୍ତି, କିନ୍ତୁ ଜଣେ ଲେପ୍ରସି ପେସେଣ୍ଟ ଥିଲା। ତିନି ଜଣଙ୍କ ଦୁଷ୍କର୍ମ ହେଲେ, କି ଅଞ୍ଜନା ମିଶ୍ର ଦୁଷ୍କର୍ମ ହେଲେ। ଦୁଷ୍କର୍ମ ହେଲା ପରେ, ତିନି ଜଣ ଦୁଷ୍କର୍ମ କଲା ପରେ ସେମାନେ ପଳେଇଗଲେ ଏବଂ ଅଞ୍ଜନା ମିଶ୍ର ସୁତନକୁ ନେଇ ସୁତନୁ ଗୁରୁ କଟକ ବ୍ୟାକ୍ କଲେ, ଆଉ ଭୁବନେଶ୍ୱର ଗଲେନି, କଟକ ବ୍ୟାକ୍ କଲେ। ଆଉ ସେ ପିଠାପୁର ସେ ତତ୍କାଳୀନ ରିନାଉଣ୍ଡ ଆଡ଼ଭୋକେଟ୍ ବ୍ରହ୍ମାନନ୍ଦ ପଣ୍ଡା, ବ୍ରହ୍ମାନନ୍ଦ ପଣ୍ଡାଙ୍କ ଘର ପାଖରେ ସେ ବସିକି ସେଠି ସେ କାନ୍ଦିଲେ। କାନ୍ଦିଲା ବେଳେ ପୀଡ଼ିତା କାନ୍ଦିଲେ।
କିଏ? ପୀଡ଼ିତା କାନ୍ଦିଲେ?
କାନ୍ଦିଲା ବେଳେ ସେତେବେଳେ ଆସ୍ତେ ଆସ୍ତେ ଲୋକ ସେଠୁ ଜମା ହେଲେ, ଲୋକ ଭିଡ଼ ହେଲେ, ଘଟଣା ଲାଗୁଛି। ତା ପରଦିନ ତୁମର ଷ୍ଟେଟ୍ ମିଡ଼ିଆ, ନ୍ୟାସନାଲ୍ ମିଡ଼ିଆ ପୁରା ତାକୁ କଭର କଲା। ରାଜ୍ୟରେ ପୁରା ଚହଳ ପଡ଼ିଗଲା, ଗୋଟେ ହଇଚଇ ସୃଷ୍ଟି ହେଲା। ଏବଂ ସେତେବେଳେ ତତ୍କାଳୀନ ଓଡ଼ିଶା ରାଜନୀତିର ବହୁ ଚର୍ଚ୍ଚିତ ପ୍ରଥମ ଗଣଦୁଷ୍କର୍ମ ଏବଂ
ପ୍ରଥମ ଗଣଦୁଷ୍କର୍ମ। କଟକ ଭୁବନେଶ୍ୱର ତା ପୂର୍ବରୁ ଏମିତି ହେଇନଥିଲା।
ଏଭଳି ଦୁଷ୍କର୍ମ କଟକ ଭୁବନେଶ୍ୱର ହେଇନଥିଲା। ଏବଂ ସେତେବେଳେ ବହୁ ଚର୍ଚ୍ଚିତ ଜାନକୀ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ। ସାରା ରାଜ୍ୟରେ ସେଟା 99 ମହାବାତ୍ୟା ଭଳି ସେ ଖବରଟା ଗୋଟେ ଝଡ଼ ସୃଷ୍ଟି କରିଦେଲା, ସେ ଘଟଣା ଝଡ଼ ସୃଷ୍ଟି କରିଦେଲା। ତାକୁ ନ୍ୟାସନାଲ୍ ମିଡ଼ିଆ ବି ତାକୁ କଭର କରିଥିଲା ତାକୁ। ତାପରେ ସେଇ ଘଟଣା ପାଇଁ ପରବର୍ତ୍ତୀ କାଳରେ ଜାନକୀ ତ ବିଦା ହେଲେ, ତାଙ୍କର ସିଂହାସନ ବିଦାୟ ନେଲେ ଏବଂ ଆଡ଼ଭୋକେଟ୍ ଜେନେରାଲ ସେତେବେଳେ ଥିଲେ ମିଷ୍ଟର ଇନ୍ଦ୍ରଜିତ ରାୟ, ହଁ, who was having a very dynamic personality। କିନ୍ତୁ ତାଙ୍କ ଦୁର୍ଭାଗ୍ୟ ଯେ ସେଇଭଳି ଗୋଟିଏ ଘଟଣା ପାଇଁ ସିଏ ବି ସେଥିରୁ ବିଦାୟ ନେଲେ, ସେ ତାଙ୍କ ପଦରୁ ଗଲେ ଏବଂ ସେତେବେଳେ ସମଗ୍ର ରାଜ୍ୟରେ ସେଟା ଆଲୋଡ଼ନ ସୃଷ୍ଟି ହେଲା। ତାପରେ ପରବର୍ତ୍ତୀ କାଳରେ ଆସ୍ତେ ଆସ୍ତେ ଯେତେବେଳେ ଅକ୍ଟୋବର 29ରେ ଯେତେବେଳେ ମହାବାତ୍ୟା ଆସିଗଲା, ମହାବାତ୍ୟା ପରେ ସେ ଖବରଟା ଆସ୍ତେ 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 ପୁଣି କମି କମି ଆସିଲା, ମହାବାତ୍ୟା ଖବରଟା ଚାଲିଗଲା। କିନ୍ତୁ ବଡ଼ ସୁଖର କଥା ଯେ ଦୀର୍ଘ 22 ବର୍ଷ ପରେ କମିଶନରେଟ୍ ପୁଲିସକୁ ଏ ଯେଉଁ ସଫଳତା ମିଳିଛି, ମାନେ ରିଏଲି it is very ମାନେ ମିରାକୁଲସ୍ ଆଣ୍ଡ ଭେରି ମାନେ ଇଣ୍ଟରେଷ୍ଟିଂ ଇଏ। ମାନେ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସିପି ଅଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ ବର୍ତ୍ତମାନ କଟକ ଡିସିପି ଯେଉଁ ଅଛନ୍ତି mister Prateek Singh, both are having a very magnetic personality. Both are very judicious, very intelligent and very sharp minded. ଯାହା ଏବଂ ତାଙ୍କର ଯେଉଁ ଧରା, ତାଙ୍କୁ ଯେଉଁ ଆରେଷ୍ଟ କଲେ, ବିବନକୁ ଯେଉଁ ଆରେଷ୍ଟ କଲେ, ତା ଦେହରେ ଲିଡରସିପ୍ ନେଇଥିଲେ ADCP Pramod Rath. He is a jewel officer in Cuttack Commissionerate Police. ହଁ, ଯାହା ମାନେ ବଡ଼ ସୁଖର କଥା, ଦୀର୍ଘ 22 ବର୍ଷ ପରେ କଟକ କମିଶନରେଟକୁ
ଏବଂ ତା ପରବର୍ତ୍ତୀ ସମୟରେ କେସ୍ରେ ସଜା ହେଲା ଦି ଜଣଙ୍କୁ ମଧ୍ୟ।
ହଁ, ସେ ସଜା ହେଲା, 2 ଜଣଙ୍କୁ ସଜା ହେଲା। ଏବଂ ବର୍ତ୍ତମାନ ଯେଉଁ
ଅନେକ କହୁଥିଲେ ଯେ ବିବନ ମୃତ୍ୟୁବରଣ କରିଯାଇ।
ହଁ, କିନ୍ତୁ ସେଟା ଗୋଟେ ଫେକ୍ ନ୍ୟୁଜ୍ ଥିଲା, ସେଟା ଗୋଟେ ର୍ୟୁମର ଥିଲା। କିନ୍ତୁ ଏବଂ ବର୍ତ୍ତମାନ ସବୁଠୁ ଖୁସିର କଥା ଯେ ସେତେବେଳେ ଯେଉଁ ଦି ଦେନ୍ ଜଷ୍ଟିସ୍ ଏସ୍ ନାଇଡୁ ସେ ଯେଉଁ ରାୟଟା ଦେଇଥିଲେ, ତାଙ୍କ ରାୟଟା ଏତେ ଦିନ ପରେ ମାନେ ଖୁବ୍ ଗୋଟେ ମାନେ ସଫଳ କାମ ହେଇଛି ଏବଂ ତାଙ୍କ ରାୟଟା ଗୋଟେ କାମ ଦେଖେଇଛି। ଏବଂ ସେତେବେଳେ ସେ ଦୁଃଖ ପ୍ରକାଶ କରିଥିଲେ ଯେ କାହିଁକି ବିବନ ଏପର୍ଯ୍ୟନ୍ତ ଆରେଷ୍ଟ ହେଉନି। କିନ୍ତୁ ସେତେବେଳେ ଯେହେତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଜାନକୀଙ୍କ ଗଭର୍ଣ୍ଣମେଣ୍ଟ, ସେତେବେଳେ କ'ଣ ହେଲା କ'ଣ ନାହିଁ ସେ କଥା ମୁଁ ଆଲୋଚନା କରି ଆପଣ ପରିଚୟ କାଳିଆ ଜାଣ ମାନେ
କିନ୍ତୁ ଏ ଘଟଣା ପୁରା ଚର୍ଚ୍ଚାରେ ଥିଲା ସେତେବେଳେ।
ପୁରା ବହୁତ ଚର୍ଚ୍ଚା ଥିଲା, ସାରା ଓଡ଼ିଶାରେ ଝଡ଼ ସୃଷ୍ଟି କରିଦେଇଥିଲା ଅଞ୍ଜନା ମିଶ୍ର ଘଟଣା ସାରା ଓଡ଼ିଶାରେ।
ନ୍ୟାସନାଲ ମିଡ଼ିଆ ତାକୁ କେମିତି
ନ୍ୟାସନାଲ ମିଡ଼ିଆ ତ କଭର କଲା ଶେଷରେ, ନ୍ୟାସନାଲ ମିଡ଼ିଆ କଭର ସବୁ ହେଲା। ଏବଂ ଇନ୍ଦ୍ରଜିତ ରାୟଙ୍କ ଭଳିଆ ଲୋକ ସେ ଆଡ଼ଭୋକେଟ୍ ଜେନେରାଲ ସେ ବିଦାୟ ନେଲେ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ସତ୍ୟ ମଧ୍ୟ ବି ସେମାନେ ଧରା ପଡ଼ୁନଥିଲେ, ଫେରାର ଥିଲା।
ବିବନ ଫେରାର ଥିଲା।
ଏବଂ ଆଶ୍ଚର୍ଯ୍ୟ କଥା, 22 ବର୍ଷ କାଳ ସେ କେମିତି ପୋଲିସ ଆଖିରେ ଧୂଳି ଦେଇକି ଫେରାର ଥିଲା, ସେଇଟା ମଧ୍ୟ ଗୋଟେ ମିରାକଲ ଗୋଟେ। ହଁ, କିନ୍ତୁ ଯାହା ହଉ, ବହୁତ ଦିନ ପରେ ସେ ଧରା ପଡ଼ିଛି, ସେ ତାକୁ ଇଏ କରିଛନ୍ତି। ସେଥିପାଇଁ ଏଇଟା ମାନେ ବହୁତ ଖୁସିର ବିଷୟ। ଏବଂ ଏସ୍ ନାଇଡୁ ବର୍ତ୍ତମାନ ସେ ଯେଉଁ ଖୁସି ପ୍ରକଟ କରିଛନ୍ତି, ସେଇଟା ମଧ୍ୟ ମାନେ it is very welcome. ହଁ, ତେଣୁକରି
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।